ସାତ ଦରିଆରୁ ଦରବ ଆଣି ବାଲିରେ ବସିଛି ମେଳା। ସେଇ ମେଳାକୁ ବୁଲି ଯିବାକୁ ଏ ମନ ଚାହୁଁଛି ପରା। ମନେ ପକାଏ ସାଧବ ପୁଅର ସ୍ମୃତି ଭାରି ନିଆରା। ମନେ ପକାଏ ସାଧବ ପୁଅର ସ୍ମୃତି ଭାରି ନିଆରା। ଏମିତି ଯାତରା ଦେଖିଛି ଯେ ଥରେ, ଭୁଲିନି ଜୀବନ ସାରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ହେଲେ ଦର୍ଶକ ବନ୍ଧୁ, ଆଜି ମୁଁ ଏକା ନାହିଁ, ମୋ ସାଙ୍ଗରେ ଆମର ଆଉ ଜଣେ ସାଥୀ ଆଜି ଅଛନ୍ତି, ଯିଏକି ଆମ ସାଙ୍ଗରେ ଆଜି ବାଲିଯାତ୍ରା ବୁଲିବେ ଆଉ ଆପଣମାନଙ୍କୁ ବି ବୁଲେଇବେ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଇପ୍ସିତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋକ୍ଷ ଅଗରବତୀ ଦ୍ୱାରା ପ୍ରାୟୋଜିତ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆସ ବୁଲିଯିବା ବାଲିଯାତ୍ରାକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଆମ ସହିତ ବୁଲିବା ବାଲିଯାତ୍ରାକୁ।
ଇପ୍ସିତା, ତମେ ତ ଆମ କାର୍ଯ୍ୟକ୍ରମ ଦେଖୁଥିବ, ଆମେ ନୀତି କେତେ କୁଇଜ୍ ପଚାରୁ, କେତେ ଖେଳ ସବୁ କରୁ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ। ତ ଆଜି ବି ସେମିତି ହିଁ କିଛି ଆମ ପାଖରେ ଅଛି କାର୍ଯ୍ୟକ୍ରମ।
ହଁ ସ୍ୱପ୍ନା, ମୁଁ ତ ସବୁବେଳେ ଦେଖୁଛି ଏ ପ୍ରୋଗ୍ରାମକୁ, ବହୁତ ଭଲ ବି ଲାଗୁଛି ଆଉ କୁଇଜ୍ ବହୁତ ଇଣ୍ଟରେଷ୍ଟିଂ ବି ହେଉଛି। ତ ଆଜି ମୁଁ ବି ଅଛି ତମ ସହିତ, ତ ସେମିତି କିଛି ଇଣ୍ଟରେଷ୍ଟିଂ ସିଓର କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମ ସହିତ, ଆମେ ଆଜି ବାଲିଯାତ୍ରା ବୁଲିବା, କୁଇଜ୍ କରିବା ଆଉ କିଛି ମଜା ବି କରିବା।
ଆଚ୍ଛା ଇପ୍ସିତା, ତମେ ଯେମିତିକି ଆମ ପ୍ରୋଗ୍ରାମ ଦେଖୁଛ, ଜାଣିଛ ଆମେ ସବୁ ଏପିସୋଡ଼ରେ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ତାଙ୍କୁ କୁଇଜ୍ କମ୍ପିଟିସନ୍ କରୁଛୁ ଆଉ କିଛି କିଛି ପୁରସ୍କାର ବି ଦେଉଛୁ, ଠିକ୍ ଅଛି? ତ ଆଜି ବି ସେମିତି ଆମେ ମାନେ ଯେଉଁ ଭାଇମାନେ ଆସିଛନ୍ତି ଆମର ବୁଲିବାକୁ ବାଲିଯାତ୍ରା, ତାଙ୍କୁ ଆମେ କିଛିଟା ପ୍ରଶ୍ନ ପଚାରିବା ଆଉ କିଛି ମଜା ବି କରିବା, ଠିକ୍ ଅଛି? ପଚାରିବା, ଆରମ୍ଭ କରିବା ତାହେଲେ। ଆଜ୍ଞା ଦର୍ଶକ ବନ୍ଧୁ, ଚାଲନ୍ତୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା, ଦେଖିବା ସିଏ ଠିକ୍ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଅଶ୍ୱିନୀ ଦାସ।
କେଉଁଠୁ ଆସିଥିଲେ?
ମୁଁ କଟକରୁ ଆସିଛି, ସେକ୍ଟର 7 CDA।
ଆଜ୍ଞା ସାର୍, ଆପଣ ଯେମିତିକି ଦେଖିପାରୁଛନ୍ତି ଆମେ ଏଠି ମୋକ୍ଷ ଅଗରବତୀର ଷ୍ଟଲ୍ ଲାଗିଛି, ଏପଟେ ସବୁ ଶୋ ଅଫ୍ ହେଇଛି। ତ ଆମେ ମୋକ୍ଷ ଅଗରବତୀ ତରଫରୁ କିଛି କୁଇଜ୍ କମ୍ପିଟିସନ୍ କରୁଛୁ, ଠିକ୍ ଅଛି? ତ ତାର ନିୟମାବଳୀ ହେଉଛି ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି। ତିନୋଟି ପ୍ରଶ୍ନର ଯଦି ଆପଣ ସଠିକ୍ ଉତ୍ତର ତିନିଟା ଯାକ ଦେଲେ, ତାହେଲେ ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କ ପାଇଁ ରହିଛି କିଛି ପୁରସ୍କାର, ଠିକ୍ ଅଛି ସାର୍? ତ ମୁଁ ଏବେ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣ ଦେଖିପାରୁଥିବେ ମୁଁ ଆଉ ମୋ ସାଥୀ ଏଠି ଅଛୁ, ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆପଣ ସଠିକ୍ ଉତ୍ତର ଦେଲେ ଆପଣ ହେବେ ବିଜେତା, ଠିକ୍ ଅଛି? ମୁଁ ଏବେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି? ଆଜ୍ଞା। ଆମର ପ୍ରଥମ ପ୍ରଶ୍ନଟି ହେଲା, ହରିଶଙ୍କର ମେଳା କେଉଁଠାରେ ଆୟୋଜିତ ହୁଏ?
ହରିଶଙ୍କର ମେଳା ବଲାଙ୍ଗୀରରେ ହୁଏ।
ଆଜ୍ଞା, ପୁରାପୁରି ସଠିକ୍ ଉତ୍ତର। ଏବେ ମୁଁ ଯିବି ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପଲ୍ଲୀ କବି କାହାକୁ କୁହାଯାଏ?
ନନ୍ଦକିଶୋର ବଳ।
ବାহ ଇପ୍ସିତା, ପୁରାପୁରି ସଠିକ୍ ଉତ୍ତର। ସତରେ ସାର୍, ଆପଣ ପୁରା ସଠିକ୍ ଉତ୍ତର ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ ମୋ ସାଥୀ ଆପଣଙ୍କୁ ପଚାରିବେ। ଇପ୍ସିତା।
ତେବେ ସ୍ୱପ୍ନା, ଭାଇ ତ ବହୁତ ବଢ଼ିଆ ଖେଳୁଛନ୍ତି।
ବଢ଼ିଆ ଖେଳୁଛନ୍ତି, ଦୁଇଟା ଉତ୍ତର ଦେଇ ସାରିଲେଣି ଅଲରେଡ଼ି।
ତେବେ ଦେଖିବା ତୃତୀୟ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନା ନାହିଁ। ତେବେ ତୃତୀୟ ପ୍ରଶ୍ନ ପଚାରିବା।
ହଁ ମ୍ୟାଡ଼ାମ୍, ପଚାରନ୍ତୁ।
ତୃତୀୟ ପ୍ରଶ୍ନ ହେଉଛି, ସତ୍ୟବ୍ରତ ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ରହିଛି?
କଟକ ସହରରେ ସତ୍ୟବ୍ରତ ଷ୍ଟାଡିୟମ।
ସ୍ୱପ୍ନା, ଭାଇ ତିନିଟା ପ୍ରଶ୍ନର ଉତ୍ତର ସଠିକ ଦେଇଦେଲେ।
ଆଉ ବିଜେତା ବି ହେଇଗଲେ। ତ ଭାଇ, ଆପଣ ତ ତିନୋଟି ପ୍ରଶ୍ନର ତିନୋଟି ଯାକ ଉତ୍ତର ଦେଇଦେଲେ, ତ ସେଇଥିପାଇଁ ଆପଣ ହେଉଛନ୍ତି ଆମର ବିଜେତା। ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କ ପାଇଁ ଅଛି କିଛି ଉପହାର, ଗ୍ରହଣ କରନ୍ତୁ। ଇପ୍ସିତା, ତମେ ତ ଦେଖିଲ ଆମ ପ୍ରଥମ ପ୍ରତିଯୋଗୀ ଯିଏ ଥିଲେ ସେ କେତେ ଟ୍ୟାଲେଣ୍ଟେଡ୍ ବାହାରିଲେ। ଏବେ ଦେଖିବା ଆମର ଦ୍ୱିତୀୟ ପ୍ରତିଯୋଗୀ କେମିତି ଉତ୍ତର ଦେଉଛନ୍ତି। ଠିକ ଅଛି?
Sure, sure.
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କ ପାଖକୁ। ସାର୍ ନମସ୍କାର, ଆପଣଙ୍କ ନାଁଟା?
ନିମାଇ ଚରଣ ଦାସ।
କୋଉଠୁ ଆସିଥିଲେ?
କଟକ ତୁଳସୀପୁର।
ସାର୍, ଏବେ ଆମେ ଆପଣଙ୍କୁ ପଚାରିବୁ ତିନୋଟି ପ୍ରଶ୍ନ, ଆଉ ତିନୋଟି ପ୍ରଶ୍ନର ଆପଣଙ୍କୁ ସଠିକ୍ ଉତ୍ତର ଦେବାକୁ ପଡ଼ିବ ତିନୋଟି ପ୍ରଶ୍ନର। ଠିକ୍ ଅଛି ସାର୍? ଏବେ ଆପଣଙ୍କୁ ମୋ ସାଥୀ ଯିଏ ଅଛନ୍ତି ସେ ପ୍ରଶ୍ନ ପଚାରିବେ। ନିଅ।
ତେବେ ସ୍ୱପ୍ନା, କ'ଣ କହୁଛ? ତମକୁ ଲାଗୁଛି ଆମ ଦ୍ୱିତୀୟ ପ୍ରତିଯୋଗୀ ସଠିକ ଉତ୍ତର ଦେଇପାରିବେ ନା ନାହିଁ?
ମୋତେ ତ ଲାଗୁଛି, ଦେଖିବା କ'ଣ ହେଉଛି, ସେ କେତେଟା ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି।
ତେବେ ଚାଲ ତାଙ୍କୁ ପଚାରିବା ଆମର ପ୍ରଥମ ପ୍ରଶ୍ନ।
ପଚାରିବା।
ଆମ ପ୍ରଥମ ପ୍ରଶ୍ନ ହେଉଛି, ଅଶୋକାଷ୍ଟମୀ କେଉଁଠାରେ ସର୍ବାଧିକ ଆଡ଼ମ୍ବରେ ପାଳନ କରାଯାଏ?
ଭୁବନେଶ୍ୱର।
ସ୍ୱପ୍ନା, ସାର୍ ପ୍ରଥମ ପ୍ରଶ୍ନର ଉତ୍ତର ଠିକ୍ ଦେଇଦେଲେ।
ପୁରାପୁରି ସଠିକ୍ ଉତ୍ତର ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ପଚାରି ଦିଅ।
ସାର୍, ଆପଣ ରେଡି ଅଛନ୍ତି ତ ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ?
ହଁ, ରେଡ଼ି ଅଛି।
ଆମ ଦ୍ୱିତୀୟ ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି?
ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ପୁରାପୁରି ସଠିକ୍।
କବି ସମ୍ରାଟ।
କବି ସମ୍ରାଟ। ପୁରାପୁରି ସଠିକ୍।
ଠିକ ଉତ୍ତର ଦେଇଛନ୍ତି। ତେବେ ତୃତୀୟ ପ୍ରଶ୍ନ ପଚାରିବା କି ସ୍ୱପ୍ନା?
ପୁରାପୁରି ପଚାର।
ତୃତୀୟ ପ୍ରଶ୍ନ ହେଉଛି, ଜାତୀୟ ସ୍ତରରେ ନାଁ କରିଥିବା ଓଡ଼ିଆ ଖେଳାଳି ପଦ୍ମିନୀ ରାଉତ କେଉଁ ଖେଳ ସହ ସଂଯୁକ୍ତ?
ପଦ୍ମିନୀ ରାଉତ, ଜିମ୍ନାଷ୍ଟିକ୍।
ସ୍ୱପ୍ନା, ସାର୍ ଭୁଲ ଉତ୍ତର ଦେଇଦେଲେ।
କ'ଣ କରିବା, ଭୁଲ ଉତ୍ତର ତ ମୁଁ ତ ସାର୍ଙ୍କୁ ଆଗରୁ ହିଁ କହିଥିଲି ତିନୋଟି ପ୍ରଶ୍ନରୁ ଆପଣଙ୍କୁ ତିନୋଟି ଯାକର ଉତ୍ତର ସଠିକ୍ ଦେବାକୁ ପଡ଼ିବ ବୋଲି। ହେଲେ ତଥାପି ଯେହେତୁ ସିଏ ତିନୋଟିରୁ ଦୁଇଟା ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ଆମକୁ, ତଥାପି ସାର୍ଙ୍କୁ ମୁଖ୍ୟ ଅଗରବତୀ ତରଫରୁ ଆମେ ଦେବା କିଛି ଉପହାର। ସାର୍, ଗ୍ରହଣ କରନ୍ତୁ।
Thank you, thank you.
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଦ୍ୱିତୀୟ ପ୍ରତିଯୋଗୀ ଯିଏ ଥିଲେ ସେ ଆମକୁ କେତେ ସୁନ୍ଦର ଉତ୍ତର ଦେଲେ, କେତେ ସୁନ୍ଦର ଆମ ସହିତ କଥାବାର୍ତ୍ତା କଲେ। ଏବେ ଚାଲନ୍ତୁ ଦେଖିବା ଆମ ତୃତୀୟ ପ୍ରତିଯୋଗୀ ଯିଏ ଅଛନ୍ତି ସିଏ କେମିତି ଉତ୍ତର ଦେଉଛନ୍ତି। ଠିକ୍ ଅଛି ଇପ୍ସିତା, ଯିବା?
ହଁ, ଯିବା।
ସାର୍ ନମସ୍କାର, ଆପଣଙ୍କ ନାଁଟା?
ଅଜୟ ମହାନ୍ତି।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ଏବେ ଆପଣ ଯେମିତି ଦେଖୁଛନ୍ତି କି ଆମେ ଏଠି କୁଇଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛୁ, ମୁଁ ଆପଣଙ୍କୁ ପଚାରିବି ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ତିନୋଟି ପ୍ରଶ୍ନର। ଠିକ୍ ଅଛି? ଆମର ପ୍ରଥମ ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନ, ଭାଇର ଦୀର୍ଘାୟୁ କାମନା ପାଇଁ ପଶ୍ଚିମ ଓଡ଼ିଶାରେ କେଉଁ ପର୍ବ ପାଳନ କରାଯାଏ, କହିପାରିବେ? କହିପାରିବେନି?
ନା।
ସ୍ୱପ୍ନା, ଲାଗୁଛି ଭାଇ ବହୁତ ଟେନ୍ସ ହେଇଯାଇଛନ୍ତି।
ହେଲେ ମୁଁ ସଠିକ୍ ଉତ୍ତରଟା ତାଙ୍କୁ ଜଣେଇ ଦେଉଛି। ଠିକ୍ ଅଛି, ଦର୍ଶକ ବନ୍ଧୁମାନେ ବି ଜାଣିବାକୁ ଚାହିଁବେ। ଭାଇ, ସଠିକ୍ ଉତ୍ତରଟି ହେଉଛି ଭାଇ ଜିଉନ୍ତିଆ। ଠିକ୍ ଅଛି ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଭାଇ ଜିଉନ୍ତିଆ। ହେଲେ ଇପ୍ସିତା, ଏବେ ଆମେ ଭାଇଙ୍କୁ ପଚାରିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ସନ୍ଥ କବି କିଏ?
ଭୀମ ଭୋଇ।
ଏଇଟା ଠିକ୍ ଉତ୍ତର ଦେଇଛନ୍ତି।
ହଁ, ପୁରାପୁରି ଠିକ ଉତ୍ତର।
ଆମର ତୃତୀୟ ପ୍ରଶ୍ନଟି ହେଲା, ତୃତୀୟ ପ୍ରଶ୍ନ ଶୁଣନ୍ତୁ, ଇସ୍ପାତ ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ରହିଛି?
ରାଉରକେଲା।
ପୁରାପୁରି ସଠିକ୍ ଉତ୍ତର ଇପ୍ସିତା। ଯେହେତୁ ଭାଇ ଆମର ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେଇ ଦେଇଛନ୍ତି, ତ ସିଏ ବି ହେଉଛନ୍ତି ଆମର ବିଜେତା। ସେଇଥିପାଇଁ ଭାଇଙ୍କୁ ମିଳୁଛି ମୁଖ୍ୟ ଅଗରବତୀ ତରଫରୁ କିଛି ଉପହାର। କିନ୍ତୁ ଭାଇ ଚାହୁଁଛନ୍ତି କି ତାଙ୍କ କୁନି ଝିଅକୁ ସେ ପୁରସ୍କାର ଦିଆଯାଉ ବୋଲି। ଚାଲନ୍ତୁ ଦେଖିବା ତାଙ୍କ କୁନି ଝିଅ କିଏ। ମାମା, ନିଅ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ବିରତି ପରେ ମୁଁ ସ୍ୱପ୍ନା, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆସ ବୁଲିଯିବା ବାଲିଯାତ୍ରାକୁ।
ମୁଁ ଇପ୍ସିତା, ଆସ ବୁଲିଯିବା ବାଲିଯାତ୍ରାକୁ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ଇପ୍ସିତା, ଦେଖିଲ ତ ଆମ ତୃତୀୟ ପ୍ରତିଯୋଗୀ ଆମକୁ କେତେ ମଜା କରେଇଲେ। କିନ୍ତୁ ଏବେ ଦର୍ଶକ ବନ୍ଧୁ ନିହାତି ଭାବରେ ଆମର ଚତୁର୍ଥ ପ୍ରତିଯୋଗୀଙ୍କୁ ଦେଖିବାକୁ ଚାହୁଁଥିବେ, ତ ଡାକିବା?
ହଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆମେ ଡାକିବା ଆମର ଚତୁର୍ଥ ପ୍ରତିଯୋଗୀଙ୍କୁ। ଚାଲନ୍ତୁ ଦେଖିବା ସିଏ କେମିତି ଉତ୍ତର ଦେଉଛନ୍ତି ଆମ ପ୍ରଶ୍ନର। ସାର୍ ନମସ୍କାର, ଆପଣଙ୍କ ନାଁଟା?
ନିରଞ୍ଜନ ମହାନ୍ତି।
କୋଉଠୁ ଆସିଥିଲେ?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇରୁ ଆସିଥିଲେ। ଏତେ ଦୂରରୁ ବାଲିଯାତ୍ରା ଦେଖିବାକୁ ଆସିଛନ୍ତି?
ହଁ।
ଆଚ୍ଛା ଭାଇ, ଯେମିତିକି ଆପଣ ଜାଣିଥିବେ କି କୁଇଜ୍ କମ୍ପିଟିସନ୍ ଆମର ଏଠି ଆମେ ଅର୍ଗାନାଇଜ୍ କରୁଛୁ ମୁଖ୍ୟ ଅଗରବତୀ ତରଫରୁ। ତ ଆମେ ଆପଣଙ୍କୁ ପଚାରିବୁ ତିନୋଟି ପ୍ରଶ୍ନ, ଆଉ ତିନୋଟି ପ୍ରଶ୍ନରୁ ଆପଣଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି ଭାଇ? ଯେମିତିକି ଆପଣ ଦେଖୁଛନ୍ତି, ମୋ ସାଥୀ ମୋ ସାଙ୍ଗରେ ଅଛନ୍ତି, ତ ମୋ ସାଥୀ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ଅଛି ଇପ୍ସିତା?
ତେବେ ସ୍ୱପ୍ନା, ଏତେ ସୁନ୍ଦର ତ ଖେଳୁଛନ୍ତି ଆମ ପ୍ରତିଯୋଗୀମାନେ।
ନିହାତି।
ଏବେ ଯେଉଁ ଆମ ସହିତ ଅଛନ୍ତି ଆମର ନେକ୍ସଟ ପ୍ରତିଯୋଗୀ,
ପ୍ରତିଯୋଗୀ, ଆମ ପଞ୍ଚମ ପ୍ରତିଯୋଗୀ।
ସିଏ କିଛି ଟେନ୍ସରେ ନାହାନ୍ତି ତ?
କାଇଁ, ମୁଁ ତ ଜାଣିପାରୁନି ଟେନ୍ସରେ ଅଛନ୍ତି ବୋଲି। ମୋତେ ତ ଲାଗୁଛି ସେ ବହୁତ ଖୁସି ଅଛନ୍ତି, ଆଉ ସିଏ ବୋଧେ ବହୁତ ଓଭର କନଫିଡେଣ୍ଟ କି ସିଏ ଆମ ଉତ୍ତର ଦେବେ ବୋଲି। ଠିକ୍ ଅଛି, ପଚାରିବା ତାଙ୍କୁ, ପଚାର, ଦେଖିବା ତାପରେ କ'ଣ ହେଉଛି।
ତେବେ ଚାଲନ୍ତୁ ପଚାରିବା ଆମ ପ୍ରଥମ ପ୍ରଶ୍ନ। ଆମ ପ୍ରଥମ ପ୍ରଶ୍ନ ହେଉଛି, ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀଙ୍କ ଜୟନ୍ତୀ କେଉଁ ନାମରେ ପ୍ରସିଦ୍ଧ? ଆଉ ଥରେ ପ୍ରଶ୍ନକୁ ମୁଁ କହି ରଖୁଛି, ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀଙ୍କ ଜୟନ୍ତୀ କେଉଁ ନାମରେ ପ୍ରସିଦ୍ଧ?
ମୁଁ କହିପାରିବିନି ଏଇଟା।
କହିପାରିବେନି?
ସ୍ୱପ୍ନା, ଏଇଟା ତ ବହୁତ ଦ୍ୱନ୍ଦ୍ୱର କଥା ହେଇଗଲା, କ୍ୱେଶ୍ଚିନ୍ର ଆନ୍ସର କହିପାରିଲେନି।
ଠିକ୍ ଅଛି ଇପ୍ସିତା, ଆମେ ଦେଖିବା ସାର୍ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନା ନାହିଁ। ଠିକ୍ ଅଛି, ଚାଲ ଦ୍ୱିତୀୟ ପ୍ରଶ୍ନ ପଚାର।
ତେବେ ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କୁଳବୃଦ୍ଧ ନାମରେ କିଏ ପରିଚିତ?
କୁଳବୃଦ୍ଧ ମଧୁସୂଦନ, ଗୋପବନ୍ଧୁ ଦାସ।
ଦେଖିଲେ ତ, ସଠିକ ଉତ୍ତର କହି ଆସୁଥିଲେ କିନ୍ତୁ ରହିଗଲେ।
ଭୁଲ ଉତ୍ତର ଦେଇଦେଲେ।
ହଁ।
ତା ବଦଳରେ
ମଧୁସୂଦନ ଦାସ।
ଆଉ ଥରେ ତ କହିଲେ ହବନି ମତେ ଲାଗୁଛି। ତ ଠିକ୍ ଅଛି ଇପ୍ସିତା, ଏବେ ଆମେ ପଚାରିବା ତୃତୀୟ ପ୍ରଶ୍ନ। ପଚାର।
ତେବେ ସାର୍, ଆମ ତୃତୀୟ ପ୍ରଶ୍ନର ଉତ୍ତର ସଠିକ ଦେବେ ତ?
ସେ ଚେଷ୍ଟା କରିବେ।
ଚେଷ୍ଟା କରିବି ଆଉ।
ତେବେ ଆମ ତୃତୀୟ ପ୍ରଶ୍ନ ହେଉଛି, IPLର ଅଧ୍ୟକ୍ଷ ପଦରେ ଓଡ଼ିଶାର ଜଣେ ପୂର୍ବତନ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ନାଁ କ'ଣ?
ରଞ୍ଜୀବ ବିଶ୍ୱାଳ।
ସଠିକ ଉତ୍ତର ଦେଇଛନ୍ତି ରଞ୍ଜୀବ ବିଶ୍ୱାଳ।
ଯାହା ହଉ। ଯାହା ହଉ, ମାନେ ତିନୋଟି ପ୍ରଶ୍ନରୁ ଗୋଟେ ତ ସଠିକ ଉତ୍ତର ଦେଇପାରିଲେ, ସେଇଥିପାଇଁ ଆମେ ବହୁତ ଖୁସି ସତରେ। କିନ୍ତୁ ସେ ଯେତେବେଳେ ଗୋଟେ ଉତ୍ତର ଦେଇଛନ୍ତି ଏତେ ଚେଷ୍ଟା କରିକି, ତ ମୁଁ ଭାବୁଛି ତାଙ୍କୁ ଆମେ ଗୋଟେ ଛୋଟ ଉପହାର ଦେବା ମୁଖ୍ୟ ଅଗରବତୀ ତରଫରୁ, ନା କ'ଣ କହୁଛ?
ହଁ, ମତେ ବି ତ ସେଇଆ ଲାଗୁଛି।
ଠିକ୍ ଅଛି, ତାହେଲେ ଆମେ ତାଙ୍କୁ ଉପହାରଟା ଦେବା। ସାର୍, ଗ୍ରହଣ କରନ୍ତୁ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ବିରତି ପରେ ମୁଁ ଇପ୍ସିତା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆସ ବୁଲିଯିବା ବାଲିଯାତ୍ରାକୁ।
ମୁଁ ସ୍ୱପ୍ନା, ବାଲିଯାତ୍ରା।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ଅଛନ୍ତି ଆମର ଷଷ୍ଠ ପ୍ରତିଯୋଗୀ, ଯିଏ ହେଉଛନ୍ତି ଜଣେ ମହିଳା। ଦେଖିବା ସିଏ କେତେ ଉତ୍ତର ଦେଇପାରୁଛନ୍ତି। କାହିଁକି ନା ସମାଜରେ ସବୁବେଳେ, ମାନେ ଆଗରୁ, ଏବେ ତ ନୁହେଁ, ଏବେ ଯୁଗ ବହୁତ ବଦଳିଗଲାଣି, ଆଗରୁ ସମସ୍ତେ ମହିଳାମାନଙ୍କୁ, ଯେଉଁମାନେ ବେଶୀ କରି ଘରେ ରହୁଛନ୍ତି, ବାହାରକୁ ଏତେଟା ବୁଲାବୁଲି କରୁନାହାନ୍ତି, ତ ସମସ୍ତେ ଭାବନ୍ତି କି ସେଇମାନେ ଟିକେ କମ୍ ବୋଲି। କିନ୍ତୁ ଆମେ ଏବେ ଆପଣଙ୍କୁ ପ୍ରୁଭ୍ କରିଦେବୁ କି ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍ତି। ଚାଲନ୍ତୁ ତାଙ୍କୁ ପ୍ରଶ୍ନ ପଚାରିବା ଆଉ ବୁଝିବା ସେ କ'ଣ କହୁଛନ୍ତି। ଠିକ୍ ଅଛି?
ସ୍ୱପ୍ନା, କିନ୍ତୁ ମତେ ତ ଲାଗୁଛି ଆମ ଗୃହିଣୀମାନେ ଏବେ ବହୁତ ଆଗରେ ଯାଉଛନ୍ତି।
ହଁ। ହଁ, ଆଜିକାଲିକା ଯୁଗରେ ତ ସେମାନେ ଆଗକୁ ବଢ଼ିଗଲେଣି। ମୁଁ କହିଲି ଆଗ ଯୁଗ କାଳର କଥା। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ପଚାରିବା।
ଆମକୁ ଲାଗୁଛି କି ଆଜି ଆମ ସହିତ ଯୋଉ ଗୃହିଣୀ ଅଛନ୍ତି, ସିଏ ଆମ ପ୍ରଶ୍ନର ଉତ୍ତର ଠିକ ହିଁ ଦେବେ।
ହଉ, ଦେଖିବା ସେ ଠିକ୍ ଦେଉଛନ୍ତି ନା ଭୁଲ ଦେଉଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ପଚାରିବା ଆଉ ଦେଖିବା ସେ ସଠିକ୍ ଉତ୍ତର ଦେଉଛନ୍ତି ନା ଭୁଲ ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
ତୃପ୍ତି ଦାସ।
କୋଉଠୁ ଆସିଥିଲେ?
କଟକ।
କଟକରୁ ଆସିଥିଲେ?
ତେଲେଙ୍ଗା ବଜାର।
ଆଜ୍ଞା?
ତେଲେଙ୍ଗା ବଜାର।
ତେଲେଙ୍ଗା ବଜାରରୁ ଆସିଥିଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କୁ ପ୍ରଶ୍ନ ପଚାରିବା। ଇପ୍ସିତା, ଆମର ପ୍ରଥମ ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱର।
ପୁରାପୁରି ସଠିକ ଉତ୍ତର। କ'ଣ ମୁଁ ଠିକ୍ କହିଥିଲି ନା ନାହିଁ?
ହଁ, ପୁରାପୁରି ଠିକ କହିଥିଲ।
ହଉ, ଏବେ ଆମେ ପଚାରିବା ଆମର ଦ୍ୱିତୀୟ ପ୍ରଶ୍ନ। ଇପ୍ସିତା, ଏବେ ତ ଯେମିତିକି ଗୁରୁବାର ଆସିଗଲାଣି, ମାନେ ମାଣବସା ଗୁରୁବାର, ସେଇ ଉପରେ ଗୋଟେ ପ୍ରଶ୍ନ ପଚାରିଦେବା ଆମ ଭଉଣୀକି।
ହଁ, ଏବେ ତ ମାଣବସା ଗୁରୁବାର ପାଇଁ ଆମ ଗୃହିଣୀମାନେ ପ୍ରସ୍ତୁତ ହେଇସାରିବେଣି।
ତାହେଲେ ଏବେ ଆମର ପ୍ରଶ୍ନ ହେଉଛି, ମାଣବସା ଗୁରୁବାରରେ ଖଟୁଲିରେ କେତୋଟି ଗୁଆ ବସେ?
ତିନୋଟି ବସେ, ତିନୋଟି ଗୁଆ ବସେ।
ପୁରାପୁରି ସଠିକ ଉତ୍ତର ନିହାତି ଭାବରେ ସେ ଦେଇପାରିବେ, କାହିଁକି ନା ସିଏ ଗୁରୁବାର ତ କରୁଥିବେ ନିହାତି ନା। ଠିକ୍ ଅଛି, ଏବେ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ଆଡ଼କୁ। ଆମ ତୃତୀୟ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ କ୍ରିକେଟ ଖେଳାଳି ପ୍ରଥମେ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାର ସୁଯୋଗ ପାଇଥିଲେ?
ଦେବାଶିଷ ମହାନ୍ତି।
ନା ନା, ଏଇଟା ତ ପୁରାପୁରି ଭୁଲ ଉତ୍ତର। କିନ୍ତୁ କିଛି କଥା ନୁହଁ, ମନ ଦୁଃଖ କରିବାର କିଛି କୌଣସି କାରଣ ନାହିଁ, କାହିଁକି ନା ସେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। ତାହେଲେ ସିଏ ବି ହେଲେ ଆମର ବିଜେତା। ମୁଖ୍ୟ ଅଗରବତୀ ତରଫରୁ ତାଙ୍କୁ ଦେବା ଆମେ କିଛି ପୁରସ୍କାର। ଦେଖିଲ ତ ଇପ୍ସିତା, ଆମେ କେତେ ମଜା କଲେ, କେତେ ଢେର ସାରା ପ୍ରଶ୍ନର ଉତ୍ତର ଆମ ପ୍ରତିଯୋଗୀମାନେ ଆମକୁ ଦେଲେ। ତମକୁ କେମିତି ଲାଗୁଛି କୁହ?
ମତେ ତ ବହୁତ ମଜା ଲାଗୁଛି। ଆଉ ଗୋଟେ କଥା ଜାଣିଛ କି ସ୍ୱପ୍ନା, ଆମ ଓଡ଼ିଶାରେ କେହି କାହାଠୁ କମ୍ ନୁହନ୍ତି।
ନିହାତି, ବିଲକୁଲ, କେହି କାହାଠୁ କମ୍ ନୁହନ୍ତି, ନା ପୁରୁଷ ନା ସ୍ତ୍ରୀ, କେହି କାହାଠୁ କମ୍ ନୁହନ୍ତି।
ଖାସ କରି ଆମ ଗୃହିଣୀମାନେ ତ ଏବେ ବହୁତ ଆଗକୁ ଚାଲିଗଲେଣି।
ହଁ, ପୁରା ସତ।
ଆମେ ଯୋଉ ଗୃହିଣୀଙ୍କ ସହିତ ଆ ପୂର୍ବରୁ ଟିକେ ଖେଳିଥିଲୁ, ଦେଖିଲେ ତ ସିଏ କେମିତି ପ୍ରଶ୍ନର ଉତ୍ତର ଦଉଥିଲେ।
ଖେଳିଥିଲେ, ହଁ, ବହୁତ ସୁନ୍ଦର ପ୍ରଶ୍ନ ଉତ୍ତର ସିଏ ଦେଲେ। ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସାଙ୍ଗରେ ଥାଆନ୍ତୁ। ଆମେ ଆପଣଙ୍କ ସହିତ ରହିକି ଆମକୁ ସତରେ ବହୁତ ମଜା ଲାଗୁଛି। ଆମେ ଆଗକୁ ଆହୁରି ନୂଆ ନୂଆ ଜିନିଷ ନେଇକି ଆସିବୁ, ଆପଣମାନେ ଆହୁରି ମଜା କରିବେ। ଇପ୍ସିତା, ଆମ ବାଲିଯାତ୍ରାକୁ ଯେତେ ଲୋକ ବୁଲିବାକୁ ଆସୁଛନ୍ତି, ଆମେ ତାଙ୍କ ଅନୁଭୂତି ତ ସବୁଦିନ ନଉ। ଆଜି ବି ଜଣେ ଆମ ସାଙ୍ଗରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ସାଙ୍ଗରେ ଆମେ କଥା ହେବା ଆଉ ବାଲିଯାତ୍ରା ଭିତରେ ତାଙ୍କ ଅନୁଭୂତି କ'ଣ ଆମେ ଜାଣିବା। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଦାଶରଥୀ ବିଷୋୟୀ।
କେଉଁଠୁ ଆସିଥିଲେ?
ଜଙ୍କିଆ, ଖୋର୍ଦ୍ଧା।
କ'ଣ କରନ୍ତି?
ମୁଁ ବିଜନେସ୍ କରେ।
ଆଜ୍ଞା, ବାଲିଯାତ୍ରା ଆପଣ କେତେ ବର୍ଷ ହେଲା ଲଗାତାର ବୁଲିବାକୁ ଆସୁଛନ୍ତି?
ମୋର ଏଠି ଆସିବା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
15 ବର୍ଷରୁ ଉର୍ଦ୍ଧ୍ୱ। ବାଲିଯାତ୍ରା ମାନେ 15 ବର୍ଷ ପୂର୍ବରୁ କ'ଣ ଥିଲା ଆଉ ଆଜି କ'ଣ ଅଛି, ଡିଫରେନ୍ସ କ'ଣ ପାଉଛନ୍ତି ଆପଣ?
ନାଇଁ, 15 ବର୍ଷ ପୂର୍ବରୁ ତ ବହୁତ ପରିବର୍ତ୍ତନ ହେଇଛି, ଯେଉଁଟାକି ମାନେ ସମୟ ଅନୁସାରେ ବହୁତ ପରିବର୍ତ୍ତନ ହେଇଛି। ସେତେବେଳେ ଏତେ ବଡ଼ ନଥିଲା, ଆଉ ତଳେ ବି ହେଉନଥିଲା, ଯାହା ଏଇ ମାନେ ଆମର ଏଇ ଉପରେ ଯାହା ଚାଲେ ଫଙ୍କସନ୍ଟା, କିନ୍ତୁ ବହୁତ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି।
ବାଲିଯାତ୍ରାରେ ସାର୍ ଆପଣଙ୍କୁ କ'ଣ ସବୁ ଖାଇବାକୁ ଭଲ ଲାଗେ?
ନାଇଁ, ଏଠି ବେଶୀ ତ ତାର ଆଳୁଦମ ଦହିବରା ଆଉ ଠୁଙ୍କା ପୁରୀ। ତାର ମାନେ ବାଲିଯାତ୍ରା ମାନେ ତାର ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଆସନ୍ତି ଯେ ଆମେ ଆଳୁଦମ ଦହିବରା ଖାଇବୁ କିମ୍ବା ଗୁପଚୁପ ଖାଇବୁ କିମ୍ବା ଠୁଙ୍କା ପୁରୀ ଖାଇବୁ, ଏଇଟା ଲକ୍ଷ୍ୟ ରହେ।
ଆଚ୍ଛା ସ୍ୱପ୍ନା, ଯେମିତିକି ସାର୍ କହିଲେ ଠୁଙ୍କାପୁରୀ ଖାଇବାକୁ ଏଠିକୁ ସମସ୍ତେ ଆସନ୍ତି, ତାମାନେ ଆଜି ସାର୍ ନିଶ୍ଚିନ୍ତ ଠୁଙ୍କାପୁରୀକୁ ଏନ୍ଜୟ କରିଛନ୍ତି।
ଆସନ୍ତି, ତାପରେ ଖାଇଥିବେ କରିଛନ୍ତି। ସାର୍, ଆଜି ତାମାନେ ଆପଣ ଯେମିତି କହିଲେ ସମସ୍ତେ ଆସନ୍ତି ଠୁଙ୍କା ପୁରୀ ଖାଇବା ପାଇଁ, ଆପଣ ବି ସେମିତି ଠୁଙ୍କା ପୁରୀ ଖାଇଛନ୍ତି?
ନା, ମୁଁ ଆଳୁଦମ ଦହିବରା ଖାଇଛି, କାରଣ ମୋର ଲାଇକିଂ ହେଉଛି ଆଳୁଦମ ଦହିବରା।
ଆଳୁଦମ ଦହିବରା। ଆଜ୍ଞା। ସାର୍, ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି କି ଆପଣ ଘରେ ସାର୍ ପୂଜା କରନ୍ତି?
ହଁ, ମୁଁ ନିଜେ ଗୋଟେ ମହାବୀର ମନ୍ଦିରର ଅଛି ଟ୍ରଷ୍ଟି ହିସାବରେ। ଗୋଟେ ଆମର ଯେଉଁ ଅଛି ଯେଉଁ ଗଜପତିଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମ ଜଗନ୍ନାଥଙ୍କର, ସେଥିରେ ମଧ୍ୟ ଗୋଟେ ମେମ୍ବର ଅଛି ଏବଂ ରାମ ମନ୍ଦିରର ଗୋଟେ ବି ଟ୍ରଷ୍ଟିର ମେମ୍ବର ଅଛି। ତେଣୁ ମୁଁ ଅନୁଷ୍ଠାନ ଅଛି, କିନ୍ତୁ ଠାକୁରଙ୍କ ପାଇଁ ଘରେ ବି ମଧ୍ୟ ଆମେ ପୂଜା କରୁ। ସକାଳ ପାଇଲେ ଏଟା ଫାଷ୍ଟ ଇଏ ହୁଏ। ତେଣୁକରି ଆମେ ସଦାବେଳେ ଏଇ ମୁଖ୍ୟ ଅଗରବତୀକି ହିଁ ଇଏ କରୁ, କାହିଁକି ନା ତାର ଯେଉଁ ସ୍ମେଲ୍ ଆଉ ଯେଉଁ ତାର ଆଧ୍ୟାତ୍ମିକ ଚିନ୍ତାଧାରା ଆସେ, ସେ ସକାଳୁ ଗୋଟେ ଧୂପ ଲଗେଇ ଠାକୁରଙ୍କୁ ଡାକିଲା ପରେ ତାର ମନ ଭିତରେ ଗୋଟେ ପରିବର୍ତ୍ତନ ଆସେ।
ସାର୍, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଯେହେତୁ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, ତ ଆମର ମୁଖ୍ୟ ଅଗରବତୀ ଯେଉଁ ଷ୍ଟଲ୍ ପଡ଼ିଛି, ଆପଣ ଯେମିତି କହିଲେ କି ମୋ ଘରେ ବି ଆପଣ ମୁଖ୍ୟ ଅଗରବତୀ ବ୍ୟବହାର କରୁଛନ୍ତି, ତ ମୁଖ୍ୟ ଅଗରବତୀ ଷ୍ଟଲ୍ରୁ ମୁଖ୍ୟ ଅଗରବତୀ ନିଶ୍ଚିତ ଭାବରେ କିଣିକି ଯିବେ।
Thank you.
ଆଜ୍ଞା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦେଖିଲେ ତ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଇପ୍ସିତାକୁ ଆଜି ଆମ ଗହଣରେ ପାଇ ଆମେ ତ ବହୁତ ଖୁସି, ଆଉ ଆପଣମାନେ ବି ଖୁସି ହେଉଥିବେ ବୋଲି ମୁଁ ଭାବୁଛି। ଆଉ ଇପ୍ସିତା ଆମ ସାଙ୍ଗରେ ରହିକି ଢେର ମଜା କରିଛନ୍ତି ବୋଲି ମୋର ଆଶା। ଦେଖିବା ସିଏ କ'ଣ କହୁଛନ୍ତି। ଇପ୍ସିତା, କ'ଣ ଲାଗୁଛି ଆପଣଙ୍କୁ?
ସ୍ୱପ୍ନା, ମୁଁ ଆଜି ବାଲିଯାତ୍ରା ବୁଲିଲି, ଏତେ ଖୁସି ଲାଗୁଛି ଆଉ କହିଲେ ବି ନ ସରେ। ମୁଁ ବହୁତ ଖୁସି ଅଛି, ଏତେ ମଜା ବି କଲି, ଏଇଟା ପୁରା ଅଭୁଲା ସ୍ମୃତି ହେଇକି ରହିଗଲା।
ହେଲେ ଦର୍ଶକ ବନ୍ଧୁ, ଆଜି ଏଇ ମଜାଟାକୁ ତ ଏଇଠି ରଖିବାକୁ ପଡ଼ିବ ସମୟ ଅଭାବରୁ। ହେଲେ କଥା ଦଉଛୁ, ଆଜି ଯାଇକି କାଲି ପୁଣି ଫେରି ଆସିବୁ।
କାଲି ପୁଣି ଫେରି ଆସିବୁ।